Hello friends, Ajay here, welcome back to another fresh episode tech. ଭାରତରେ 100 କୋଟିରୁ ବି ଅଧିକ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆ ସରିଲାଣି। ଆଣ୍ଡ ଭ୍ୟାକ୍ସିନ୍ ନେଇସାରିଲା ପରେ ଗୋଟେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ତ ମିଳୁଥିବ, ଆପଣ ନିଶ୍ଚିତ ରୂପରେ ଜାଣିଥିବେ। ତ ଏହି ଭ୍ୟାକ୍ସିନ୍ ସାର୍ଟିଫିକେଟ୍ଟି ବହୁତ କାମରେ ଆସିଥାଏ। ଯଦି ଆପଣଙ୍କୁ ଖାସ କରି ଫରେନ୍କୁ ଯିବାର ଅଛି କି ଆପଣଙ୍କୁ କୌଣସି ନୂଆ ଜାଗାକୁ ଯିବାର ଅଛି, ପାଠ ପଢ଼ିବାକୁ ଅଛି କିମ୍ବା କୌଣସି ଜବ୍ କରିବାକୁ ଅଛି, ଯେକୌଣସି ଜବ୍ ହେଉ, ଯେକୌଣସି ଚାକିରି ହେଉ, ଆଜିକାଲି ସବୁଠାରେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ତ ଆପଣଙ୍କୁ ନିଶ୍ଚିତ ରୂପରେ ମାଗୁଛନ୍ତି, ଯାହାଫଳରେ ସେମାନେ ଜାଣିବାକୁ ପାଇବେ ଯେ ଆମେ ଭ୍ୟାକ୍ସିନ୍ ନେଇଛେ କି ନାହିଁ। ବଟ୍ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଆସିଲା ବେଳେ ସେଥିରେ କିଛି ଭୁଲ ମଧ୍ୟ ରହିଯାଏ, ଯେମିତିକି ଆମ ନାଁ ହେଉ, ଆମ ଆଧାର କାର୍ଡ଼ ନମ୍ବର ହେଉ, ଆମ ଜେଣ୍ଡର ମେଲ୍ କି ଫିମେଲ୍ ହେଉ, ଆମର ଡେଟ୍ ଅଫ୍ ବାର୍ଥ ହେଉ, ଏସବୁ ବେଳେବେଳେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରେ ଭୁଲ ମଧ୍ୟ ଆସିଯାଏ। ତ ଯଦି ଆପଣଙ୍କ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ବି ଭୁଲ ଅଛି, ତାହେଲେ ଆପଣ ଭ୍ୟାକ୍ସିନ୍ ନେଇ ମଧ୍ୟ କୌଣସି ଲାଭ ନାହିଁ, କାରଣ ଆପଣ ଭ୍ୟାକ୍ସିନ୍ ନେଇସାରିବା ପରେ ମଧ୍ୟ ଆପଣଙ୍କୁ ସେଇ ଜାଗାରେ ଏଣ୍ଟ୍ରି ମିଳିବ ନାହିଁ, କାରଣ ଆପଣଙ୍କ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଭୁଲ ଅଛି। ତ ଘରେ ବସି ଗୋଟିଏ ମିନିଟ୍ ଭିତରେ ଅନଲାଇନ୍ରେ ଆପଣ ନିଜର ଭ୍ୟାକ୍ସିନ୍ ସାର୍ଟିଫିକେଟ୍କୁ ଏଡ଼ିଟ୍ କରି ଠିକ୍ କରିଦେଇ ପାରିବେ। ତ ସେଇଟା କେମିତି କରିବେ? ଯଦି ଆପଣଙ୍କ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଭୁଲ ଅଛି, କେମିତି ଆପଣ ଏସବୁ କରିବେ ଅନଲାଇନ୍ ଘରେ ବସି, ସେ ପୁଣି ଗୋଟିଏ ମିନିଟ୍ ଭିତରେ, ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସେଥିପାଇଁ ଫ୍ରେଣ୍ଡସ୍, ଯାଆନ୍ତୁ ନିଜର ଯେକୌଣସି ବ୍ରାଉଜରକୁ, ସେଠି cowin.gov.in search କରନ୍ତୁ। ଭଲ ଭାବରେ ଏଠି ଦେଖିଦିଅନ୍ତୁ, cowin.gov.in search କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଠି ଅଫିସିଆଲ ୱେବସାଇଟ୍ ଓପନ୍ ହୋଇସାରିଛି। ଏଠି ଉପରେ ଦେଖନ୍ତୁ, ସବା ଉପରେ ରେଜିଷ୍ଟର କିମ୍ବା ସାଇନ୍ ଇନ୍ର ଅପସନ୍ ଆପଣଙ୍କୁ ମିଳିବ। ତ ଜଷ୍ଟ ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଭ୍ୟାକ୍ସିନ୍ ନେଲା ବେଳେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ଆପଣ ଦେଇଥିବେ ନିଶ୍ଚିତ ରୂପରେ, ତ ଜଷ୍ଟ ସେଇ ମୋବାଇଲ୍ ନମ୍ବରକୁ ଏଠି ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଏଠି ତଳେ ଗେଟ୍ OTP ଲେଖା ହେଇଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କିଛି ସେକେଣ୍ଡ ଅପେକ୍ଷା କରନ୍ତୁ, OTP ଆସିବ, ସେ OTPକୁ ଏଠି ଦେଇଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ସେ OTPକୁ ଦେଇସାରିଲା ପରେ ଏଠି ଭେରିଫାଏ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନାଁ, ଆପଣଙ୍କର ରେଫରେନ୍ସ ID, secret code ଏସବୁ ଚାଲି ଆସିବ। ଆଣ୍ଡ ତଳେ ଆପଣ କେତୋଟି ଭ୍ୟାକ୍ସିନ୍ ନେଇଛନ୍ତି, ସେସବୁ ଏଠି ଆପଣଙ୍କୁ ମିଳିଯିବ। ଆଣ୍ଡ ଏଠୁ ଚାହିଁଲେ ଆପଣ ଭ୍ୟାକ୍ସିନ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼ ବି କରିପାରିବେ। ଯଦି ଆପଣ ଭ୍ୟାକ୍ସିନ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିସାରିଛନ୍ତି, ସେଥିରେ କିଛି ଭୁଲ ଅଛି, ତାହେଲେ ଟିକେ ଉପରକୁ ଚାଲି ଆସନ୍ତୁ। ଏଠି ଲେଖା ହୋଇଛି ଦେଖନ୍ତୁ, ରେଜ୍ ଆନ୍ ଇସ୍ୟୁ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସବା ଉପରେ ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି, correction in my certificate regarding name, age, gender, photo ID ଏସବୁ ଲେଖା ହେଉଛି। ତ ଜଷ୍ଟ ସେ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ ନମ୍ବର କି ଆପଣଙ୍କର ଡେଟ୍ ଅଫ୍ ଇୟର୍ ଯାହା ବି ଥିବ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ନାଁ, ଯାହା ସବୁ ଭୁଲ ଥିବ, ଆମେ ସେଟାକୁ କରେକ୍ସନ୍ କରିପାରିବା। ତାପରେ ଏଠି ଦେଖନ୍ତୁ, ସିଲେକ୍ଟ ଏ ମେମ୍ବର ଲେଖା ହୋଇଛି, ସେ ଉପରେ କ୍ଲିକ୍ କରି ଆପଣ ଯାହାର ବି ଯେତେ ଜଣ ମେମ୍ବର ଥିବେ, ଯାହାର ବି ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଯାହାର ବି ସାର୍ଟିଫିକେଟ୍ ଭୁଲ ଅଛି, ସେଇ ନାଁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତାଙ୍କର ସବୁ ଡିଟେଲ୍ସ ଏଠି ଚାଲି ଆସିବ, ଫୁଲ୍ ଡିଟେଲ୍ସ, ତାଙ୍କର ନାଁ, ତାଙ୍କର ଏଠି ଫଟୋ ID, ମାନେ ଆଧାର କାର୍ଡ଼ ନମ୍ବର, ତାଙ୍କର ଜେଣ୍ଡର ସବୁ ଏଠି ଚାଲି ଆସିବ। ଆଣ୍ଡ ଏଠି ସାଇଡ଼୍ରେ ଚେଞ୍ଜ ଲେଖା ହୋଇଛି, ପେନସିଲ୍ ସିମ୍ବଲ୍ ଅଛି, ଦେଖିପାରୁଥିବେ। ସେ ଉପରେ କ୍ଲିକ୍ କରି ଯାହା ବି ଭୁଲ ଅଛି ତାର କରେକ୍ସନ୍ ଏଠି ଆପଣ କରେକ୍ଟ ଡିଟେଲ୍ସ ଆପଣ ଏଠି ଦେଇଦେବେ। ଯେମିତିକି ଜେଣ୍ଡର ଏଠି ମେଲ୍, ଫିମେଲ୍, ଅଦର ଅଛି। ଯାହା ବି ଭୁଲ ଅଛି, ଜଷ୍ଟ ଚେଞ୍ଜ ଉପରେ କ୍ଲିକ୍ କରନ୍ତୁ, ଠିକ୍ ଜିନିଷଟି ଏଠି ଆପଣ ଦେଇଦିଅନ୍ତୁ। ଜଷ୍ଟ ଠିକ୍ ଜିନିଷ ଯାହା ବି ଭଲ ଭାବରେ ଦେଇଦିଅନ୍ତୁ। ଆଣ୍ଡ ଏଟାକୁ ଆପଣ ମନେ ରଖନ୍ତୁ, ଗୋଟିଏ ଥର ହିଁ ଚେଞ୍ଜ କରିପାରିବେ, ତାପରେ ଆଉ ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ସାବଧାନତାର ସହ ଏଟାକୁ ଚେଞ୍ଜ କରନ୍ତୁ। ଚେଞ୍ଜ କରିସାରିଲା ପରେ, ସବୁ ଠିକ୍ଠାକ୍ କରିସାରିଲା ପରେ ଏଠି ତଳେ କଣ୍ଟିନ୍ୟୁ ଲେଖା ହୋଇଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ସେ କିଛି ଲେଖା ଆସିବ। ଯେହେତୁ ମୋର ଏଠି କିଛି ଭୁଲ ନାହିଁ, ତ ମୁଁ ଏଠି ଆପଣଙ୍କୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ଦେଖାଇ ପାରୁନାହିଁ। ମୋର ସବୁ ଠିକ୍ ଅଛି ଆଗରୁ ଅଲରେଡ଼ି। ବଟ୍ ଆପଣ ଏଠି ସବୁ ଠିକ୍ କରିସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ କିଛି ଲେଖା ଆସିବ, ସେସବୁ ଆପଣ ପଢ଼ିବା ବି ସେମିତି କିଛି ଦରକାର ନାହିଁ। ତାପରେ ପୁଣି ଥରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାର୍ଟିଫିକେଟ୍ ଅଟୋମେଟିକ୍ 100% ଠିକ୍ ହୋଇଯିବ, 100% କରେକ୍ଟ ହୋଇଯିବ। ଏଥର ଆପଣ ଆରାମସେ ଆପଣଙ୍କ ସାର୍ଟିଫିକେଟ୍କୁ ଯେଉଁଠି ଚାହିଁବେ ସେଠି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ଯାହାର ବି ଭିଡ଼ିଓ କିଛି କାମରେ ଆସିପାରେ, ସେମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.